ପିଡିକାମାହା ଅଞ୍ଚଳରେ ଗଜରାଜଙ୍କ ଆତଙ୍କ, ଲୁଚକାଳି ଖେଳୁଛି ହାତୀ, ଭୟଭୀତ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ପିଡିକାମାହା ଅଞ୍ଚଳରେ ରାତି 11ଟା ସମୟରେ ହାତୀ ନିଜର ଉପଦ୍ରବ ଚଳାଇଥିବା ଛବି ଆପଣମାନେ ଦେଖୁଛନ୍ତି। ଏହି ଗଜରାଜ ରାତିରେ ଲୁଚକାଳି ଖେଳୁଛି, ଯାହାଫଳରେ ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ହାତୀ ଘୋଡ଼ାଇବା ଲାଗି ଅତିରିକ୍ତ ବନ ସଂରକ୍ଷକ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ପ୍ରାୟ 50 ଜଣ ବନ କର୍ମଚାରୀ ଦିନ ଓ ରାତିରେ ପେଟ୍ରୋଲିଂ ଜାରି ରଖିଛନ୍ତି। ଏହି ଦଳରେ ମନୋଜ ମହାପାତ୍ର, ପ୍ରଶାନ୍ତ ସାହୁ, ମନୋଜ ଝା, ରଶ୍ମିତା ବକ୍ସି, ପ୍ରତାପ ବେହେରା, ନୀଳନ୍ଦ୍ରୀ ନାୟକ ଓ ବିଭିନ୍ନ ରେଞ୍ଜର କର୍ମୀମାନେ ଉପସ୍ଥିତ ଅଛନ୍ତି। ଫୁଲବାଣୀ ରେଞ୍ଜର ଡ୍ରୋନ୍ ସ୍ପେଶାଲିଷ୍ଟ ଶିବାନନ୍ଦ ଲେଙ୍କା ମଧ୍ୟ ଉପସ୍ଥିତ ରହି ଆକାଶ ମାର୍ଗରେ ନିରୀକ୍ଷଣ କାର୍ଯ୍ୟକୁ ଅଧିକ ଜୋର ଦେଇ ଚାଲିଛନ୍ତି। 2 ଦିନ ହେଲା ଗାମୁଲି ଓ ପିଡିକାମାହା ଅଞ୍ଚଳରେ ଏ ବନ ବିଭାଗର ଅନବରତ ପ୍ରୟାସ ଓ ପରିଶ୍ରମ ବାବଜୁଦ ବୃହତ ହାନି ବଞ୍ଚି ଆସିଛି ବୋଲି କୁହାଯାଉଛି। ତଥାପି ଗତ 2 ଦିନ ଧରି ଗାମୁଲି ଓ ପିଡିକାମାହା ଅଞ୍ଚଳରେ ହାତୀ ରହିବା କାରଣରୁ ଲୋକେ ଭୟଭୀତ ଅଛନ୍ତି। କେବେ ଫସଲ, କେବେ ଘର ବା ଗାଈ, ମଧ୍ୟ ମଣିଷ ପାଇଁ ହାତୀର ଉପଦ୍ରବ ଅବିରତ ଚାଲିଛି। ଲୋକମାନେ ପଚାରୁଛନ୍ତି, କେବେ ଯିବ ଏହି ହାତୀ? ଅଞ୍ଚଳରେ ଏବେ ଏକ ପ୍ରଶ୍ନ, କେବେ ଯିବ ଏହି ହାତୀ? ଲୋକମାନେ ବିଭିନ୍ନ ଅନୁମାନ ଲଗାଉଛନ୍ତି, ଭିନ୍ନ କଥା ବାହାର କରୁଛନ୍ତି, ଯାହା ଗୁମର ବୃଦ୍ଧି କରୁଛି। ବନ ବିଭାଗ ତାଳମେଳ ରଖି ନିରନ୍ତର ପ୍ରୟାସ କରୁଛି, ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତଥାପି ହାତୀ ଖେଳୁଛି ଲୁଚକାଳି, ଫଳ ହେଉଛି ଶୂନ୍ୟ। ଏହି ପରିସ୍ଥିତିରେ ବନ ବିଭାଗ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଅଧିକ ସଚେତନତା, ସମନ୍ୱୟ ଓ ସହଯୋଗ ଅତି ଆବଶ୍ୟକ। ଜନସାଧାରଣ ଭୟ ନ ହୋଇ ବିଭାଗକୁ ସୂଚନା ଦିଅନ୍ତୁ ଏବଂ ଅଘଟଣ ରୋକିବାରେ ସହଭାଗୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।